ବିଜେଡ଼ି ର ମିଶ୍ରଣ ପର୍ବ କ୍ରମାଗତ ଭାବରେ ଜାରି ରହିଛି। ସେହି କ୍ରମରେ ଆଜି ମଧ୍ୟ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଜି ଉପସ୍ଥିତ ଅଛନ୍ତି ଆମର ମନ୍ତ୍ରୀ ତଥା ବାଲେଶ୍ୱର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ମହୋଦୟ। ମୋର ବାମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ଏମ୍ପି ତଥା ଦଳୀୟ ପର୍ଯ୍ୟବେକ୍ଷକ ଖୋର୍ଦ୍ଧା ଆର୍ କେ ଜେନା ମହୋଦୟ। ଏପଟେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ମହିଳା ନେତ୍ରୀ ସୁବାସିନୀ ଜେନା ମହୋଦୟ ଏବଂ ଆଜି ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ବାଲେଶ୍ୱର ଜିଲ୍ଲାର
ବାଲିଆପାଳ।
ବାଲିଆପାଳ ନିର୍ବାଚନ ମଣ୍ଡଳୀର ବସ୍ତା ଏବଂ ବାଲିଆପାଳ ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ କର୍ମକର୍ତ୍ତା ଏବଂ କର୍ମୀ ଆଜି ଆମ ଦଳରେ ଯୋଗ ଦେଉଛନ୍ତି।
ବସ୍ତା ନିର୍ବାଚନ।
ସେମାନଙ୍କ ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି। ଦେବ କୁମାର ଦେ, ଯିଏକି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ, ପୂର୍ବତନ ବାଲେଶ୍ୱର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ବୋର୍ଡ଼ର ଡାଇରେକ୍ଟର ମଧ୍ୟ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ବାଲିଆପାଳ ବ୍ଲକ ପ୍ରତିନିଧି ମଧ୍ୟ ଥିଲେ। ତା ସହିତ ଝାଡ଼େଶ୍ୱର ବେହେରା ମଧ୍ୟ ଯୋଗ ଦେଉଛନ୍ତି। ସେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସମିତି ସଭ୍ୟ ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ଏବଂ ବର୍ତ୍ତମାନ ସେ ଡାଇରେକ୍ଟର ଅଛନ୍ତି ନେପୁରା ସେବା ସମବାୟ ସେବା ସମିତି। ତା ସହିତ ନିତ୍ୟାନନ୍ଦ ପାତ୍ର, ବରିଷ୍ଠ କଂଗ୍ରେସ ନେତା, ସେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ତାଙ୍କ ସହିତ ପ୍ରାୟ ଶତାଧିକ କଂଗ୍ରେସ କର୍ମୀ ଏବଂ କର୍ମକର୍ତ୍ତା ଆଜି ଯୋଗ ଦେଉଛନ୍ତି।
ବସ୍ତା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲାରେ ବସ୍ତା ନିର୍ବାଚନ ଅନ୍ତର୍ଗତ ବାଲିଆପାଳ ବ୍ଲକର କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଜଣେ ଟାଣୁଆ ସଂଗଠକ ଶ୍ରୀ ଦେବ କୁମାର ଦେ ଆଜି ଆମ ଗହଣରେ ବା ଆମ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଶ୍ରୀଯୁକ୍ତ ଝାଡ଼େଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ର ଆଉ ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ପୂର୍ଣ୍ଣଚନ୍ଦ୍ର ଦେ, ଗଙ୍ଗାଧର ପାତ୍ର, ଗୌର ମୋହନ ଜେନା, ଗଦାଧର ଜେନା, ମିହିର କୁମାର ମିଶ୍ର, ବୈକୁଣ୍ଠ ବିଶ୍ୱାଳ, ରଘୁନାଥ ବିଶ୍ୱାଳ ପ୍ରମୁଖ ବରିଷ୍ଠ କଂଗ୍ରେସ ନେତୃବର୍ଗ, ଯେଉଁମାନେ ଦୀର୍ଘଦିନ ହେବ କଂଗ୍ରେସ ଦଳ ପାଇଁ ସଂଗଠନ କରୁଆସୁଥିଲେ, ସେମାନେ ନିଜକୁ ଦିଗହରା ଅନୁଭବ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ବିଜୁ ଜନତା ଦଳ ପ୍ରଗତି ପଥରେ ସେ ସାମିଲ ହେବା ପାଇଁ ଆଶା ବ୍ୟକ୍ତ କଲେ ଏବଂ ସୁବାସିନୀ ଜେନାଙ୍କ ନେତୃତ୍ୱରେ, ଆର୍ କେ ଜେନାଙ୍କ ନେତୃତ୍ୱରେ ସେ ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକରେ ଆଜି ଆମ ସାଙ୍ଗରେ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ସେମାନେ ମିଶିବା ଦ୍ୱାରା ଦଳର ସଂଗଠନ ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ପ୍ରଗତିର କାର୍ଯ୍ୟକ୍ରମ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଚାଲିଛି ଧାରାବାହିକ ଭାବରେ, ସେଟା ଆହୁରି ତ୍ୱରାନ୍ୱିତ ହେବ। ତ ମୁଁ ସମସ୍ତଙ୍କୁ, ଶ୍ରୀଯୁକ୍ତ ଦେ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ଆଜି ମୁଁ ବିଜୁ ଜନତା ଦଳରେ ସ୍ୱାଗତ କରୁଛି ଏବଂ